Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓ ଫ୍ରେଣ୍ଡସ୍ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନର ସାଇଜ୍ ହେଉଛି ମାତ୍ର 3 MB। But friends, ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଏଇ ଆପ୍ଲିକେସନକୁ ୟୁଜ୍ କରି ଆପଣ ଏଥର ଆପଣଙ୍କ ହ୍ୱାଟ୍ସଆପ୍ରେ 30 ସେକେଣ୍ଡ ରୁ ଅଧିକ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ରେ ତ ଆମକୁ ପରମିସନ୍ ମିଳେନି 30 ସେକେଣ୍ଡ ରୁ ଅଧିକ ଷ୍ଟାଟସ୍ ଭିଡ଼ିଓ ଦେବା ପାଇଁ। ବଟ୍ ଏଇ ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କର ଯେତେ ଲମ୍ବା ଭିଡ଼ିଓ ହେଲେ ତାକୁ କଟ୍ କରିବ, ଅଟୋମେଟିକ୍ କିଛି ସେକେଣ୍ଡ ଭିତରେ ତାକୁ କଟ୍ କରିଦେବ। 30 ସେକେଣ୍ଡ 30 ସେକେଣ୍ଡ ଏମିତି ଡିଭାଇଡ଼ କରିଦେବ। ତ ଆପଣଙ୍କୁ କିଛି ବି ପରିଶ୍ରମ କରିବାକୁ ପଡ଼ିବନି, ଜଣାପଡ଼ିବ ଯେମିତି ଆପଣ ଫୁଲ୍ ଷ୍ଟାଟସ୍ ଭିଡ଼ିଓ ଦେଇଛନ୍ତି। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି କେମିତି ଆପଣ ବି 30 ସେକେଣ୍ଡ ରୁ ଅଧିକ ଷ୍ଟାଟସ୍ ଭିଡ଼ିଓ ଏଥର ହ୍ୱାଟ୍ସଆପ୍ରେ ଦେଇପାରିବେ।
Let's synchronize.
ତ ଫ୍ରେଣ୍ଡ, ସେଥିପାଇଁ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଆପ୍ଲିକେସନ ନାଁ ହେଉଛି ୱେୟାର କଟ୍। ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖିପାରୁଥିବେ, ସେଣ୍ଟରରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଜଷ୍ଟ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ର ଯାହା ବି ଭିଡ଼ିଓ ଥିବ, ସେଠୁ ସବୁ ଶୋ କରିଦେବ। ଏଠୁ ଯେତେ ବଡ଼ ଭିଡ଼ିଓ ହଉ ଆପଣ ନେଇପାରିବେ। ସପୋଜ୍ ଧରନ୍ତୁ ମୋର ଏଠି ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ 3 ମିନିଟ୍ 25 ସେକେଣ୍ଡ। ଏଟାକୁ ମୁଁ ଯଦି ସିଲେକ୍ଟ କରିଦେଉଛି, ତ ଏଟାକୁ ମୁଁ ବର୍ତ୍ତମାନ ଦେଇପାରିବି। ଦେଖନ୍ତୁ, ଷ୍ଟାଟସ୍ ନା ଫରୱାର୍ଡ଼ ଆପଣ କରିବେ। ଆପଣ ଚାହିଁଲେ କାହା ପାଖକୁ ବି ଫରୱାର୍ଡ଼ କରିପାରିବେ ଇଜିଲି। ନହେଲେ ଯଦି ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ଦେଖନ୍ତୁ ଏଇଟା ବହୁତ କୁଇକଲି କାମ କରୁଛି। ଦେଖନ୍ତୁ, 14% ହେଇଗଲା, 28% ହେଇଗଲା। ଜଲ୍ଦି ଜଲ୍ଦି ଏଇଟା କାମ କରିବ। ଏଠି ବର୍ତ୍ତମାନ 100% ହେଇଯିବ। ବହୁତ ଜଲ୍ଦି କୁଇକଲି ଏଇଟା ବି କାମ କରିବ। ଦେଖନ୍ତୁ, ବର୍ତ୍ତମାନ ଏଠି ଆଡ଼୍ ଆସୁଛି, ଆଡ଼୍କୁ ଆମେ ସ୍କିପ୍ କରିଦେବା। ଏଠି ସେୟାର ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଇଏ କରିଦିଅନ୍ତୁ। ଦେଖନ୍ତୁ, ଅପଲୋଡ଼ ହେଇଯାଉଛି ବର୍ତ୍ତମାନ ଫୁଲ୍ ଭିଡ଼ିଓ ଆମର। ବର୍ତ୍ତମାନ ଏଠି ସେଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ଦେଖନ୍ତୁ ଏଭଳିଆ ଭାବରେ ଅପଲୋଡ଼ ହେଇଯିବ। ମୁଁ ତ ଅପଲୋଡ଼ କରିକି ଆପଣଙ୍କୁ ଦେଖାଉନି। ବର୍ତ୍ତମାନ ଆପଣଙ୍କ ଷ୍ଟାଟସ୍ ହିସାବରେ ଅପଲୋଡ଼ ହେଇଯିବ। ଏଠି ନୋଟିଫିକେସନ୍ ବାର୍ରେ ଆପଣଙ୍କୁ ବି ଶୋ କରିଦେବ ସେ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ। ଏଇ ଆପ୍ଲିକେସନ୍ ଆକ୍ଚୁଆଲି କାମ କେମିତି କରିବ? ଆପଣଙ୍କର ଭିଡ଼ିଓକୁ ଇଏ ପାର୍ଟ ପାର୍ଟରେ 30 ସେକେଣ୍ଡ 30 ସେକେଣ୍ଡ ଏମିତି ପାର୍ଟ ପାର୍ଟରେ ଡିଭାଇଡ଼ ଅଟୋମେଟିକ୍ କରିଦେବ। ଆମକୁ କିଛି କରିବାକୁ ପଡ଼ିବନି। ତ ଆପଣଙ୍କର ଯେତେ ବଡ଼ ଭିଡ଼ିଓ ହେଲେ ବି ଯିଏ ବି ଦେଖିବ, ସେ ଭାବିବ ଯେ ଆପଣ 30 ସେକେଣ୍ଡ ରୁ ଅଧିକ ଷ୍ଟାଟସ୍ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ତ ଭଳି ଭାବରେ ଆପଣଙ୍କର କୌଣସି ଭିଡ଼ିଓ ବି କଟ୍ ହେବନି, ଭିଡ଼ିଓର କୌଣସି ପାର୍ଟ ବି ଲସ୍ ହେବନି। ଆପଣ ଯେତେ ବଡ଼ ଭିଡ଼ିଓ ହେଲେ ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ହିସାବରେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ଏଇ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.